ଥରେ ସ୍ୱାଗତ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ଶେଷରେ ଆଫଗାନିସ୍ତାନ ରାଜଧାନୀ କାବୁଲ ଦଖଲ କରିଛି ତାଲିବାନ। କାବୁଲ ରାଷ୍ଟ୍ରପତି ଭବନରେ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଭାବରେ ତାଲିବାନକୁ କ୍ଷମତା ହସ୍ତାନ୍ତର କରାଯାଇଛି। ରାଷ୍ଟ୍ରପତି ଅଶରଫ ଘନି ଇସ୍ତଫା ଦେବା ପରେ ଦେଶ ଛାଡ଼ି ଚାଲିଯାଇଛନ୍ତି। ସେ ତାଜିକିସ୍ତାନ ଚାଲିଯାଇଥିବା କୁହାଯାଉଛି। ରାଜଧାନୀ କାବୁଲ ଦଖଲ ପରେ ଏବେ ସାରା ଆଫଗାନିସ୍ତାନରେ ଆରମ୍ଭ ହୋଇଛି ତାଲିବାନ ରାଜ।
କାବୁଲ ଉପରେ ତାଲିବାନର କବ୍ଜା। ଆଫଗାନିସ୍ତାନରେ ଏବେ ତାଲିବାନ ରାଜ। କାବୁଲ ଦଖଲ କଲା ତାଲିବାନ ବାହିନୀ। ତାଲିବାନକୁ ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତର। ଇସ୍ତଫା ଦେଲେ ରାଷ୍ଟ୍ରପତି ଅଶରଫ ଘନି। ମଧ୍ୟବର୍ତ୍ତୀକାଳୀନ ସରକାରକୁ କ୍ଷମତା ହସ୍ତାନ୍ତର। ପାସପୋର୍ଟ ଅଫିସ ସିଲ୍ କଲେ ତାଲିବାନୀ। ବିଦେଶୀ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଶେଷରେ ତାଲିବାନ କବ୍ଜାରେ କାବୁଲ। ରାଜଧାନୀ ଦଖଲ କଲେ ତାଲିବାନୀ ଆତଙ୍କବାଦୀ। କାବୁଲରେ ରାଷ୍ଟ୍ରପତି ଭବନରେ ତାଲିବାନକୁ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରାଯାଇଛି। ଇସ୍ତଫା ଦେଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ସୂତ୍ରରୁ ଜଣାପଡ଼ିଛି, ଆଫଗାନିସ୍ତାନର ମଧ୍ୟବର୍ତ୍ତୀକାଳୀନ ସରକାରକୁ କ୍ଷମତା ହସ୍ତାନ୍ତର କରିଛନ୍ତି ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହାସହ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖିଆ ଅଲି ମହମ୍ମଦ ଜଲାଲିଙ୍କୁ କ୍ଷମତା ହସ୍ତାନ୍ତର କରିଛନ୍ତି। ସକାଳୁ ତାଲିବାନୀ ଆତଙ୍କବାଦୀମାନେ ଆଫଗାନିସ୍ତାନ ରାଜଧାନୀ କାବୁଲକୁ ଚାରିପଟୁ ଘେରି ଯାଇଥିଲେ। ସର୍ବପ୍ରଥମେ ଏମାନେ ରାଜଧାନୀର ସମସ୍ତ ସୀମା ଓ ପ୍ରବେଶ ଦ୍ୱାରକୁ କବ୍ଜାକୁ ନେଇଯାଇଥିଲେ। ଏହାପରେ ସେମାନେ ଲୋକଙ୍କୁ ଭରସା ଦେଇଥିଲେ ଯେ ଆଫଗାନୀମାନଙ୍କର କିଛି ବି କ୍ଷତି ହେବନି, କାବୁଲରେ ଆଦୌ ହିଂସା ସୃଷ୍ଟି କରାଯିବ ନାହିଁ। ଲୋକମାନଙ୍କୁ ଘର ଭିତରେ ରହିବାକୁ ସେମାନେ ଧମକ ଦେଇଥିଲେ, କିନ୍ତୁ ଦେଶ ଛାଡ଼ି ଚାଲିଯିବାକୁ ଉଦ୍ୟମ କଲେ କଠୋର ଦଣ୍ଡ ଦିଆଯିବ ବୋଲି ମଧ୍ୟ କହିଥିଲେ। ବିଦେଶୀମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ନିଜ ପରିଚୟ ସ୍ପଷ୍ଟ କରନ୍ତୁ, ନହେଲେ ଦେଶ ଛାଡ଼ି ତୁରନ୍ତ ଚାଲିଯାଆନ୍ତୁ। ଦିନ ଗଡ଼ିବା ସହ ସହର ଭିତରକୁ ପ୍ରବେଶ କରିଥିଲେ ତାଲିବାନୀ ବିଦ୍ରୋହୀ। ତେବେ ଏମାନେ ସହର ଭିତରେ କୌଣସି ପ୍ରକାର ହିଂସାକାଣ୍ଡ କରିନାହାନ୍ତି। ଏନେଇ ଅବଶ୍ୟ ତାଲିବାନ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିଲା। ସେପଟେ ତାଲିବାନୀ ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ ରାଜଧାନୀରୁ ଲୋକଙ୍କ ପଳାୟନ ଜାରି ରହିଛି। ଅଧିକାଂଶ ଲୋକ ନିଜ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାରେ ଲାଗିଛନ୍ତି। ସେପଟେ ସହରରେ ପୋଲିସ ଓ ଟ୍ରାଫିକ୍ ନିୟନ୍ତ୍ରଣ ନଥିବାରୁ ବିଭିନ୍ନ ଛକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତାଲିବାନୀମାନେ ରାଜଧାନୀରେ ଥିବା ପାସପୋର୍ଟ ଅଫିସକୁ ଦଖଲକୁ ନେବା ସହ ଏଠାକାର ଅଧିକାରୀମାନଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆମେରିକୀୟ ଦୂତାବାସ ଅଧିକାରୀମାନେ ହେଲିକପ୍ଟର ଯୋଗେ ଅଜ୍ଞାତ ସ୍ଥାନକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ତାଲିବାନୀ ପଶିବା ପୂର୍ବରୁ ବିଭିନ୍ନ ଦୂତାବାସରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଅନ୍ୟ ସୂଚନାକୁ ନଷ୍ଟ କରିଦେଇଛନ୍ତି ସମ୍ପୃକ୍ତ ଦୂତାବାସର କର୍ମଚାରୀ। କେତେକ ଦେଶ ନିଜ କୂଟନୀତିଜ୍ଞମାନଙ୍କୁ ଏୟାରଲିଫ୍ଟ କରିଛନ୍ତି। ଆମେରିକୀୟ ଦୂତାବାସ କର୍ମଚାରୀ ବିମାନ ବନ୍ଦରରୁ କାମ କରୁଛନ୍ତି। ସେହିପରି ପଳାୟନ ଲାଗି କାବୁଲ ବିମାନ ବନ୍ଦରରେ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼। ପ୍ରାୟ ମାସେ ପୂର୍ବରୁ ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହେବା ମାତ୍ରେ ଦେଶର ବିଭିନ୍ନ ଭାଗରେ ପୁଣି ସକ୍ରିୟ ହୋଇଥିଲା ଇସଲାମୀୟ ମୌଳବାଦୀ ସଂଗଠନ ତାଲିବାନ। ଦେଶର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ କବ୍ଜାକୁ ନେଇଥିଲା। ଏ ଅଭିଯାନ ଆରମ୍ଭ ହେବାର ମାତ୍ର 10 ଦିନ ପରେ ରାଜଧାନୀ କାବୁଲକୁ କବ୍ଜାକୁ ନେଇଛି ତାଲିବାନ। Bureau report, news 18 Odia.
ସେପଟେ ଆଫଗାନିସ୍ତାନରେ ପରିସ୍ଥିତିକୁ ଦେଖି ଭାରତ ଚିନ୍ତିତ। ତାଲିବାନ ସ୍ପଷ୍ଟ ଭାବରେ କହିଛି, ବିଦେଶୀ ନାଗରିକ ଏଠାରୁ ଚାଲିଯାଆନ୍ତୁ। ଏଥିଲାଗି ବିମାନ ବନ୍ଦରର ରାସ୍ତା ଖୋଲା ରହିଛି। ଯେଉଁମାନେ ଏଠାରେ ରହିବେ ସେମାନଙ୍କୁ ତାଲିବାନଙ୍କ ପାଖରେ ପଞ୍ଜୀକରଣ କରାଇବାକୁ ହେବ। ସେଠାରେ ଅଧିକାଂଶ ଦୂତାବାସ କାର୍ଯ୍ୟାଳୟକୁ ସ୍ଥାନୀୟ କର୍ମଚାରୀଙ୍କ ଦାୟିତ୍ୱରେ ଛଡ଼ାଯାଇଛି। ସେଠାରୁ ନିଜ ନାଗରିକଙ୍କୁ ଉଦ୍ଧାର କରିବା ଲାଗି ଜାରି ରହିଛି ଉଦ୍ୟମ। ଏୟାର ଇଣ୍ଡିଆର ଏକ ବିମାନ ବିଳମ୍ବିତ ଅପରାହ୍ନରେ କାବୁଲରୁ ଉଡ଼ାଣ ଭରିଛି। ଏହା ଥିଲା କାବୁଲରୁ ଭାରତର ଶେଷ ବାଣିଜ୍ୟିକ ଉଡ଼ାଣ। ଏଥିରେ 129 ଜଣ ଯାତ୍ରୀ ଥିଲେ। ସେହିପରି ସୂତ୍ରରୁ ଜଣାପଡ଼ିଛି, ଭାରତୀୟ ବାୟୁସେନାର ଏକ C-17 globe master ପ୍ଲେନ୍କୁ ପ୍ରସ୍ତୁତ ରଖାଯାଇଛି। କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ଏହା ସେଠାରେ ଥିବା ଅଳ୍ପ କିଛି ଭାରତୀୟ ଅଧିକାରୀଙ୍କୁ ଧରି ଦିଲ୍ଲୀ ଫେରିଆସିବ। ତେବେ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନି, କିନ୍ତୁ ପରିସ୍ଥିତି ଉପରେ ପୂରାପୂରି ନଜର ରଖାଯାଇଛି।